ତୁମେ ଜୀବନ ଦେଇଥାଅ ଏବଂ ଜୀବନ ନେଇଥାଅ। କାହା କାହାକୁ ମାତାର ଗର୍ଭରୁ ନେଇଥାଅ, କାହା କାହାକୁ ଶିଶୁ ଅବସ୍ଥାରେ ନେଇଥାଅ, କାହା କାହାକୁ ବାଳକ ଅବସ୍ଥାରେ ନେଇଥାଅ, କାହା କାହାକୁ ଯୁବକ ଅବସ୍ଥାରେ ନେଇଥାଅ ଏବଂ କାହା କାହାକୁ ମଧ୍ୟମ ଅବସ୍ଥାରେ ନେଇଥାଅ ଏବଂ କାହା କାହାକୁ ପୂର୍ଣ୍ଣାଙ୍ଗ ଅବସ୍ଥାରେ ନେଇଥାଅ। ତା ତୁମରି ଇଚ୍ଛା, ସଂକଳ୍ପ, ଯୋଜନା। ପ୍ରଭୁ, ଆଜି ତୁମରି ଦାସଙ୍କୁ ଏଇ ଜଗତରେ ଜନ୍ମଗ୍ରହଣ କରିବା ପାଇଁ ଦେଇଥିଲ, ବଞ୍ଚିବା ପାଇଁ, ବଢ଼ିବା ପାଇଁ ଦେଇଥିଲ, ପରିବାର ଗଠନ କରିବା ପାଇଁ ଦେଇଥିଲ ଏବଂ ପ୍ରଭୁ, ତାଙ୍କୁ ତୁମେ ଆହ୍ୱାନ କରି, ମନୋନୀତ କରି ତୁମର ସେବା କାର୍ଯ୍ୟରେ ସ୍ୱାଧୀନ ପ୍ରଚାରକ ଭାବେ ବ୍ୟବହାର କରି ଆସୁଥିଲ। ବାକ୍ୟ ଶିକ୍ଷା ଦେଉଥିଲେ ଏବଂ ତାଙ୍କ ଗୀତରେ ଲୋକଙ୍କୁ ଉତ୍ସାହିତ କରୁଥିଲେ, ତାଙ୍କ ବାଜାରେ ଲୋକଙ୍କୁ ନଚେଇ ଦେଉଥିଲେ। ଏହି ପ୍ରକାର ତାଙ୍କୁ ତୁମେ ବ୍ୟବହାର କରୁଥିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜି ତୁମରି ପବିତ୍ର ସଂକଳ୍ପ ଯୋଜନା ଅନୁସାରେ ତୁମରି ଦାସଙ୍କୁ ତୁମର କୋଳକୁ ନେଇଛ। ସେଥିପାଇଁ ପରିବାର ମଧ୍ୟରେ ଦୁଃଖ, ମଣ୍ଡଳୀ ମଧ୍ୟରେ ଦୁଃଖ, ସାରା ସମ୍ମିଳନୀ ମଧ୍ୟରେ ଦୁଃଖ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମରି ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ବିଶେଷ ଭାବେ ଦୁଃଖିତ ପରିବାରକୁ ତୁମରି ପାଦ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ। ସେଇ ଦୁଃଖିତ ପରିବାରର ତୁମେ ପ୍ରଭୁ ହୁଅ, ପାଳକ ହୁଅ, ପ୍ରତିପାଳକ ହୁଅ ଏବଂ ପ୍ରଭୁ, ତୁମେ ହିଁ ମଧ୍ୟବର୍ତ୍ତୀ ପରମେଶ୍ୱର ହିଁ ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଏଇ ଘଟଣା ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ବର୍ତ୍ତମାନ ଆଉ ସ୍ୱର୍ଗୀୟ ପାଳ ଭାଇଙ୍କ ନିମନ୍ତେ ମଣ୍ଡଳୀ ପକ୍ଷରୁ ଜଣେ, ପୁଣି ଆମ ସମ୍ମିଳନୀ ପକ୍ଷରୁ ଜଣେ, ତା ସହିତ ପ୍ରଚାରକମାନଙ୍କ ମଧ୍ୟରୁ ଜଣେ ଯାହା ଜାଣିଛନ୍ତି ସାକ୍ଷ୍ୟ ଦେବେ।
ପଦେ କହୁ କହୁ ତାଙ୍କ ଜୀବନୀର ଏକ ଛୋଟ ଲେଖା ରହିଛି, ତାହା ମାନଙ୍କ ସମ୍ପାଦକ ପଢ଼ିବେ। ପ୍ରଭୁଙ୍କ ଦାସ, ତାଙ୍କ ଜୀବନ ସମ୍ପର୍କୀୟ ଗୋଟେ କଥା କହିବି। ସେବା ମଧ୍ୟରେ ରହିଲେ ଅନେକ ମଣ୍ଡଳୀ ସହିତ ସମ୍ପର୍କରେ ରୁହନ୍ତି ନାହିଁ, କିନ୍ତୁ ସେ ଉପାସନା କେବେ ଛାଡ଼ନ୍ତି ନାହିଁ। ଯେଉଁଦିନ ଘରେ ଅଛନ୍ତି, ଉପାସନାକୁ ମଷ୍ଟ ସେ ଆସିବେ। ପ୍ରଭୁ ଭୋଜ କେବେ ଛାଡ଼ନ୍ତି ନାହିଁ ଏବଂ ପ୍ରଭୁଙ୍କ ମଣ୍ଡଳୀରେ କେବେ ମଧ୍ୟ ଦୂରେ ରହିବାକୁ ଚେଷ୍ଟା କରି ନାହାନ୍ତି। ଯଦିଓ ସେବା କଥା ଅନେକ ଆପଣ ଜାଣିଛନ୍ତି, ମଣ୍ଡଳୀ ସହିତ ତାଙ୍କର ସମ୍ପର୍କ ଘନିଷ୍ଠ, ଉତ୍ତମ ଆଉ ବିଶ୍ୱସ୍ତତା। ତେଣୁ ସେଥିପାଇଁ ଆମେ ଚିର କୃତଜ୍ଞ ଅଟୁ ଆଉ ତାହା ଆମ ସ୍ମରଣୀୟ ଅଟେ। ଧନ୍ୟବାଦ।
ଶ୍ରୀ ବେଞ୍ଜାମିନ ପାଳଙ୍କ ସଂକ୍ଷିପ୍ତ ବିବରଣୀ। ଗଜପତି ଜିଲ୍ଲାର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଏକ କ୍ଷୁଦ୍ର ମଣ୍ଡଳୀର ସଭ୍ୟ ସ୍ୱର୍ଗତ ଶ୍ରୀ ବେଞ୍ଜାମିନ ପାଲ ତାରିଖ 10/4/1963 ରିଖରେ ବ୍ରହ୍ମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସ୍ୱର୍ଗତ ସାମୁଏଲ ପାଲ, ମାତା ନେତୁକା ପାଲ। ପରିବାରରେ ସର୍ବମୋଟ ତିନି ଭାଇ ଓ ଦୁଇ ଭଉଣୀ ଥିଲେ। ସ୍ୱର୍ଗତ ପାଲ ପରିବାରର ସାନ ପୁଅ ଥିଲେ। ଦୀର୍ଘ 60 ବର୍ଷ ପୂର୍ବେ ପରିବାର ଆର୍ଥିକ ଅନଟନ ଶୋଚନୀୟ ଅବସ୍ଥା ଥିଲାବେଳେ ସ୍ୱର୍ଗତ ପାଲ ତାଙ୍କ ପିତାମାତାଙ୍କ ସହ ବିଭିନ୍ନ ଆଦିବାସୀ ଗ୍ରାମ ମଧ୍ୟକୁ ଯାଇ ଛୋଟ ବ୍ୟବସାୟ କରି ପରିବାର ମଧ୍ୟରେ ପେଟ ପୋଷଣ କରି ଆସୁଥିଲେ ଏବଂ ବିଭିନ୍ନ ସମୟରେ ଭଣ୍ଡାରୀ ଭାବରେ ମଧ୍ୟ ଗ୍ରାମର ପୁଅମାନଙ୍କର ଚୁଟି କାଟି ଦେଉଥିଲେ। ଏପରି ସମୟରେ ବ୍ରହ୍ମପୁର ଗ୍ରାମରେ ଆର୍ ଉଦୟଗିରି ମଣ୍ଡଳୀର ସ୍ୱର୍ଗତ ଦିକନ ମନୋହରୀ ସିଂ ଓ ଝାଲାର ସିଂ ଗ୍ରାମର ପ୍ରଚାରକ ଶ୍ରୀ ରାଜେନ୍ଦ୍ର ପାଣି 1982 ସାଲରେ ସ୍ଥାନୀୟ ଗ୍ରାମରେ ପ୍ରଥମ ପ୍ରାର୍ଥନା କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ସମୟରେ 1982 ସାଲରେ ସ୍ୱର୍ଗତ ହନକ ବିଷୟ ଓ ସୁଭାଗିନୀ ପାଳଙ୍କ ଗୃହରେ ପ୍ରାର୍ଥନା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସମୟରେ ଚାରିଜଣ ବ୍ୟକ୍ତି ଅର୍ଥାତ୍ ସ୍ୱର୍ଗତ ମନୋହରୀ ସିଂ, ପ୍ରଚାରକ ରାଜେନ୍ଦ୍ର ପାଣି, ସ୍ୱର୍ଗତ ହନକ ବିଷୟୀ ଓ ସୁଭାଗିନୀ ବିଷୟୀ ପ୍ରାର୍ଥନାରେ ଅନୁପ୍ରାଣିତ ହୋଇ ସ୍ୱର୍ଗତ ବେଞ୍ଜାମିନ ପାଲ ପ୍ରାର୍ଥନାରେ ଯୋଗ ଦେଇ 1982 ସାଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରି ନିଜ ଜୀବନ ଓ ମନକୁ ପରିବର୍ତ୍ତନ ଆଣିଥିଲେ ଏବଂ ସ୍ୱର୍ଗତ ପାଳକ ସିନ୍ଧୁପାଣି ସିଂଙ୍କ ଦ୍ୱାରା ବାପ୍ତିସ୍ମ ଗ୍ରହଣ କରିଥିଲେ। ସ୍ୱର୍ଗତ ସ୍ୱାଧୀନ ପ୍ରଚାରକ ବେଞ୍ଜାମିନ ପାଲ ବିଦ୍ୟାଳୟ ମଧ୍ୟ ଦେଖିନଥିଲେ। ମନ ପରିବର୍ତ୍ତନ ପରେ ସୁସମାଚାର କାର୍ଯ୍ୟ ନିମନ୍ତେ ଶ୍ରୀ ହନକ ବିଷୟ, ସୁଭାଗିନୀ ବିଷୟ ବାକ୍ୟ ଶିକ୍ଷାରେ ଆଗକୁ ବଢ଼ିଥିଲେ ଏବଂ ସ୍ୱର୍ଗତ ପ୍ରେମରଞ୍ଜନ ପ୍ରଧାନ, ପାଳକ ଜୁନସ ଲୋହରା ସ୍ୱର୍ଗତ ସ୍ୱାଧୀନ ପ୍ରଚାରକ ପ୍ରତାପ ଚନ୍ଦ୍ର ପାଣି, ପାଳକ ସୁବୋଧ ପରିଛା, ପାଳକ ଯୋଶୀୟ କାଉଁରୀ, ପାଳକ ଜୋତାମ କାଉଁରୀ ଏବଂ କେତେକ ଭଉଣୀମାନଙ୍କୁ ନେଇ ଏକ ପ୍ରାର୍ଥନା ଦଳ ଗଠନ କରି ସ୍ୱର୍ଗତ ସାମସନ ପ୍ରଧାନଙ୍କ ଗୃହରେ ପ୍ରାର୍ଥନା ଆରମ୍ଭ କରିଥିଲେ। ପରେ ପରେ ସ୍ୱର୍ଗତ ବେଞ୍ଜାମିନ ପାଲ ଏବଂ କନ୍ଧମାଳ ଜିଲ୍ଲାର ମାଲିକାପଡ଼ି ବାପ୍ଟିଷ୍ଟ ମଣ୍ଡଳୀର ପାଳକ ସୁବୋଧ ପରିଛାଙ୍କ ସହ ସୁସମାଚାର କାର୍ଯ୍ୟ ନିମନ୍ତେ ସ୍ୱାଧୀନ ପ୍ରଚାରକ ଭାବରେ କେତେକ ଗ୍ରାମ ଅର୍ଥାତ୍ ଝୁମ୍ପାପୁର, ବିଶ୍ରିଙ୍ଗ, ପୋଡ଼ାଗୁମା ଏବଂ ବିଭିନ୍ନ ଗ୍ରାମକୁ ଯାଇ ସୁସମାଚାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ସୁସମାଚାର କାର୍ଯ୍ୟ କରୁ କରୁ ପୋଡ଼ାଗୁମା ଗ୍ରାମର ପ୍ରାର୍ଥନାଶୀଳ ଭଉଣୀ ଶ୍ରୀମତୀ ମରିୟମ ପାଣିଙ୍କୁ 1986 ମସିହାରେ ବିବାହ କରିଥିଲେ। ତତ୍ପରେ ସୁସମାଚାର କାର୍ଯ୍ୟ ନିମନ୍ତେ ବଡ଼ପଦା ମଣ୍ଡଳୀରେ ଦୀର୍ଘ ବର୍ଷ ରହି ସୁସମାଚାର କାର୍ଯ୍ୟ କରିବା ସହ ତାଣ୍ଡିଗୁଡ଼ା ସମାଜରେ ମଧ୍ୟ କିଛି ମାସ ରହି ସୁସମାଚାର କାର୍ଯ୍ୟ କରିଥିଲେ। ସ୍ୱର୍ଗତ ପାଲ ଏକ ସରଳ, ନମ୍ର, ବିଶ୍ୱସ୍ତ, ନିଷ୍କପଟ, ସତ୍ୟବାଦୀ, ସନ୍ତ ଏବଂ ଆଧ୍ୟାତ୍ମିକ ବ୍ୟକ୍ତି ଥିଲେ। ତାଙ୍କ ଦୀର୍ଘ 40 ବର୍ଷ ସେବା କାର୍ଯ୍ୟ ମଧ୍ୟରେ ଜାଗତିକ ଭାବରେ ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ଆତ୍ମିକ ଭାବରେ ବାକ୍ୟ ଅନୁସାରେ ଈଶ୍ୱରଙ୍କ ଶକ୍ତିରେ ବାଇବଲ ଅଧ୍ୟୟନ, ବାକ୍ୟରେ ନିପୁଣ ଏବଂ ଗୀତ ଗାନ, ବାଦ୍ୟବାଦକ ଆଶ୍ଚର୍ଯ୍ୟ ଥିଲା। ତାଙ୍କର ଗୀତ ଗାନ ବାଦ୍ୟ ଦ୍ୱାରା ଉପାସନା ସମୟରେ ଉଦ୍ଦୀପନା ମୁଖ୍ୟତଃ ଆମ ଗଜପତି ଜିଲ୍ଲା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁସମାଚାର ପ୍ରଚାରକ ଭାବରେ ବିଭିନ୍ନ ହଜାତ୍ମାମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇଥିଲେ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀରେ ସ୍ୱାଧୀନ ପ୍ରଚାରକ ଭାବରେ ସେ ଥିଲେ ଅନ୍ୟତମ। ସ୍ଥାନୀୟ ମଣ୍ଡଳୀ ତାଙ୍କର ବାକ୍ୟ, ବାଦ୍ୟ, ଗୀତ ଗାନ, ପରାମର୍ଶ ଓ ଆଦର୍ଶ ଶିକ୍ଷା ଆଜି ଚିର ସ୍ମରଣୀୟ।